ଆସନ୍ତା ୮ ତାରିଖରେ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ସିଏଏକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ ଭେଟିଛନ୍ତି ବାମପନ୍ଥୀ ନେତା। ବନ୍ଦକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେବ ବୋଲି ପିସିସି ସଭାପତି କହିଛନ୍ତି। ଏଆଇଟିୟୁସି ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ବନ୍ଦ ପାଳନ ବେଳେ ପରୀକ୍ଷାର୍ଥୀ, କ୍ଷୀରଗାଡ଼ି, ଔଷଧ ଦୋକାନକୁ ବାଦ୍ ଦିଆଯିବ ବୋଲି ସୂଚନା ମିଳିଛି। ସେହିପରି ରାଉରକେଲାରେ ବନ୍ଦ ପାଳନ କରିବା ପାଇଁ ବିର୍ସା ମୁଣ୍ଡା ଛକରେ ଏକ ସାମ୍ବାଦିକ ସମ୍ମିଳନୀର ନିଷ୍ପତ୍ତି ନିଆଯାଇଛି।
ଜବାହରଲାଲ ନେହେରୁ ୟୁନିଭର୍ସିଟିର ହଷ୍ଟେଲରେ ପଶିକିରି ଯେଭଳି ଭାବରେ ଆର୍ଏସ୍ଏସ୍ ଏବଂ ଏବିଭିପିର ଗୁଣ୍ଡାମାନେ, ଏପରିକି ଜେଏନ୍ୟୁ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ ଜଣେ ଛାତ୍ରୀ, ତାକୁ ନିର୍ମମ ଭାବରେ ମାରିଛନ୍ତି, ସେମାନେ ଆଇସିୟୁରେ ରହିଛନ୍ତି ଏବେ। ଏଇଟା ଖାଲି ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ଆକ୍ରମଣ ନୁହେଁ, ଏଇଟା ୱାର୍କରମାନଙ୍କ ଉପରେ, ସାଧାରଣ ଲୋକ ଉପରେ ଆକ୍ରମଣ ହେଉଛି। ଏବଂ ୱାର୍କରମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ରମଣ ଆସିଛି, ବିଶେଷ କରି ବିଜେପିର ସେକେଣ୍ଡ ଦଫା ସରକାର ଆସିଲା ପରେ, ତା ବିରୁଦ୍ଧରେ ଟୋଟାଲ ଶ୍ରମିକମାନେ ଧର୍ମଘଟ କରିବାକୁ ଯାଉଛନ୍ତି ୮ ତାରିଖ ଦିନ। ଏବଂ ୮ ତାରିଖ ଦିନ ସାରା ଦେଶରେ ଧର୍ମଘଟ କରିକି ବିଜେପି ସରକାର ବିରୁଦ୍ଧରେ ଦେଶର ଶ୍ରମିକ ଶ୍ରେଣୀ, କ୍ଷେତ ମଜଦୁର, ଗରିବ ଚାଷୀ, ଛାତ୍ର, ଯୁବକ, ମହିଳାମାନେ ସମବେତ ହେଇକି ଠିଆ ହେବେ ଯେ ମୋଦି ସରକାରର ଶ୍ରମିକମାନଙ୍କ ବିରୁଦ୍ଧରେ, ସାଧାରଣ ଲୋକଙ୍କ ବିରୁଦ୍ଧରେ ଯେଉଁ ନୀତି ଚଳେଇଛନ୍ତି ତାକୁ ଲୋକେ ବରଦାସ୍ତ କରିବେ ନାହିଁ।